ବାଲେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ସିଲ୍ ହେବ ହୋଟେଲ। ପ୍ରଶାସନର ସିଲ୍ ପ୍ରକ୍ରିୟା ଆରମ୍ଭ। ଆଗରୁ ହୋଟେଲ ମ୍ୟାନେଜରଙ୍କ ସମେତ ଗିରଫ ହୋଇଥିଲେ 3 ଅଭିଯୁକ୍ତ। ସୁନ୍ଦରଗଡ଼ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମାଝୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁର 3 ଦିନ ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ଅଫିସରେ କାମ ଚାପକୁ ଦାୟୀ କରିଥିଲେ ମହିଳା ଅଧିକାରୀଙ୍କ ପରିବାର। ରାଜ୍ୟରେ ଗଣମାଧ୍ୟମ ସଂସ୍ଥାକୁ କରାଯାଉଛି ଟାର୍ଗେଟ, କହିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଗରୁ ଅନ୍ୟ ଗଣମାଧ୍ୟମ ମଧ୍ୟ ରୋଷର ଶିକାର ହୋଇଥିବାର ବି ଉଲ୍ଲେଖ କଲେ। ଭୁବନେଶ୍ୱର ଡେରାସ କେନାଲ ପୋତିବା ପ୍ରସଙ୍ଗ ଆଜି ପୁଣି ସ୍ପଟ ପରିଦର୍ଶନ କଲେ ଅପରାଜିତା ଷଡ଼ଙ୍ଗୀ। ପୁନରୁଦ୍ଧାର ପରେ କେନାଲରେ ଆସିଲା ପାଣି, ବାକି କେନାଲ ଅଂଶ ତୁରନ୍ତ ଖୋଲିବାକୁ ଦାବି। ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ସେପ୍ଟେମ୍ବର 29 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଅକ୍ଟୋବର 1 ଆଡ଼କୁ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଭୁବନେଶ୍ୱରରେ ବିଜେପିର ସେଲିବ୍ରେସନ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଗାଁ ଗାଁରେ ପ୍ରଚାର କରିବ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ 50,000 ଗାଁରେ ହେବ ସଭା। ଆଜିଠୁ ଏସିଆନ୍ ଗେମ୍ସ। ଚୀନର ହାଙ୍ଗଜୁ ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ। ମାର୍ଚ୍ଚ 1ରେ ଭାରତର ତ୍ରିରଙ୍ଗା ଧରିବେ ହକି ତାରକା ହରମନପ୍ରୀତ ଓ ବକ୍ସର ଲଭଲିନ। ଭାରତର 655 ଆଥଲେଟ୍ ସାମିଲ, 13 ଜଣ ଓଡ଼ିଆଙ୍କ ଉପରେ ନଜର। ଏବଂ ସାରା ଓଡ଼ିଶାରେ ଚାଲିଛି ପୁଷ୍କରା କ୍ରେଜ୍। ଖଚାଖଚ ଦର୍ଶକଙ୍କ ଭିତରେ ବ୍ରହ୍ମପୁରରେ ଆଜି ହେଲା ସ୍ୱତନ୍ତ୍ର ପ୍ରିମିୟର ଶୋ। ରିଅଲ ପୁଷ୍କରା ସବ୍ୟସାଚୀଙ୍କ ପାଇଁ ବେଶ ଖୁସି ଫ୍ୟାନ୍।